କୋଟି କୋଟି ଫେସବୁକ୍ ୟୁଜର୍ସଙ୍କ ଡାଟା ଲିକ୍। ଆପଣଙ୍କ ଡାଟା ଚୋରି ହୋଇଛି କି? କେମିତି ଜାଣିବେ? ପୁଣି ବିବାଦରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍। ଅନେକ ସମୟରେ ଗୋପନୀୟତାକୁ ନେଇ ଫେସବୁକ୍ ଉପରେ ପ୍ରଶ୍ନ ଉଠିଥାଏ। ଏବେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ବି ଚିନ୍ତାରେ ପକାଇପାରେ। ସୂଚନା ଅନୁସାରେ ଫେସବୁକ୍ର 553 ମିଲିୟନ ୟୁଜର୍ସଙ୍କର ଡାଟା ଲିକ୍ ହୋଇଯାଇଛି। ଏହି ଡାଟାରେ ୟୁଜର୍ସଙ୍କ ଫୋନ୍ ନମ୍ବର, ଫେସବୁକ୍ ପରିଚୟପତ୍ର, ପୁରା ନାଁ ଓ ଠିକଣା ମଧ୍ୟ ରହିଛି। ପ୍ରାୟ 106ଟି ଦେଶର ୟୁଜର୍ସଙ୍କ ଡାଟା ଲିକ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ଆମେରିକାରେ 3.2 କୋଟି, ୟୁକେରେ 1.1 କୋଟି ଓ ଭାରତରେ 60 ଲକ୍ଷ ଲୋକଙ୍କର ଡାଟା ଚୋରି ହୋଇଛି। ତେବେ ଏହି ଡାଟା ଚୋରିରୁ ବର୍ତ୍ତି ନାହାନ୍ତି ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ। ଜୁକରବର୍ଗଙ୍କ କିଛି ବ୍ୟକ୍ତିଗତ ଡାଟା ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏହି ଡାଟା 2019ର। ଏହି ସମୟରେ ଫେସବୁକ୍ରେ କିଛି ତ୍ରୁଟି ଦେଖାଯାଇଥିଲା, ଯାହାକୁ ଫେସବୁକ୍ ଠିକ୍ କରିଦେଇଥିଲା। ହେଲେ ଏବେ ଏହି ତ୍ରୁଟି ଯୋଗୁଁ କୋଟି କୋଟି ଲୋକଙ୍କର ଡାଟା ଲିକ୍ ହୋଇଯାଇଛି। ସାରା ବିଶ୍ୱରେ 2.45 ବିଲିୟନ ଲୋକ ଫେସବୁକ୍ ବ୍ୟବହାର କରୁଛନ୍ତି। ସାରା ବିଶ୍ୱରେ ସବୁଠାରୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ହେଉଛି ଫେସବୁକ୍। ତେବେ ଏହି ଘଟଣା ପରେ ୟୁଜର୍ସଙ୍କ ଗୋପନୀୟତା ସହିତ ବହୁତ ବଡ଼ ଧୋକା ହୋଇଛି, କାରଣ ଅନେକ ଲୋକଙ୍କ ଡାଟା ଏଥିରୁ ଚୋରି ହୋଇଛି। ଆଉ ଏହି ଘଟଣା ପରେ ଅନେକ ଦେଶର ୟୁଜର୍ସ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଆପଣଙ୍କ ନାଁ ଏଇ ଲିଷ୍ଟରେ ଅଛି କି? ତେବେ କେମିତି ଜାଣିବେ? ସିକ୍ୟୁରିଟି ରିସର୍ଚ୍ଚ ଟ୍ରାଇ ହଣ୍ଟ ଗୋଟିଏ ପୋର୍ଟାଲ ତିଆରି କରିଛି। ଏହା ବହୁତ ପୂର୍ବରୁ କାମ କରୁଛି। ଏହି ପୋର୍ଟାଲର ନାଁ ହେଉଛି I have been ପିୱେଣ୍ଟ। ଏହି ୱେବସାଇଟକୁ ଯାଇ ଆପଣ ଆପଣଙ୍କର ଇମେଲ ଆଇଡି ଦେବେ ଆଉ ପିୱେଣ୍ଟ ଉପରେ କ୍ଲିକ୍ କରିବେ। ଆଉ ଏହାପରେ ଆପଣଙ୍କ ଡାଟା ଚୋରି ହୋଇଛି କି ନାହିଁ ତାହା ଆପଣ ଜାଣିପାରିବେ। Bureau report, Kanak news.